ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ବର୍ତ୍ତମାନ ଟାଇମ୍ ହେଉଛି ସକାଳ 8ଟା 10। ଆମେ ଉଠି ପଡ଼ିଲୁଣି। ମା ତାର ସକାଳୁ ଉଠିକି ଚକୁଳି ବନେଇଲାଣି। ସକାଳୁ ସକାଳୁ ବ୍ରେକଫାଷ୍ଟ ହବ ଚକୁଳି। ଗୋଳି ସାରିଲାଣି। ଆଉ ଏପଟେ କ'ଣ ଗୋଟେ ତରକାରୀ ନା କ'ଣ କରୁଛୁ ବୋଧେ। ବିମ୍ସ ସିଝିବା ପାଇଁ ଦେଇଛି। ଝିଅ ଉଠି ସକାଳୁ। ବାପା ଏପଟେ ଛତୁରେ ପାଣି ଦେଉଥିଲେ, ଯେଉଁ ପାଣିଟା ପଡ଼ିଲା ତାକୁ ଝାଡ଼ୁ ମାରି ଦେଉଛନ୍ତି। ଫ୍ରେଣ୍ଡସ୍, ସକାଳୁ ସକାଳୁ ଖରା ଖାଇବା ପାଇଁ ଆମ ବାଡ଼ିକୁ ପଳେଇ ଆସିଛି। ଗତକାଲି ମୋ ଜ୍ୟାକେଟଟା ଆକ୍ଚୁଆଲି ମୁଁ ଧୋଇ ଦେଇଛି, ତେଣୁ ଶୀତ ଟିକେ ଟିକେ ଲାଗୁଛି। 8ଟା ବାଜିଛି ନା, ତେଣୁ ଟିକେ ଖରାରେ ଛିଡ଼ା ହେବା କହିକି ବାଡ଼ିକୁ ପଳେଇ ଆସିଛି। ମସ୍ତ ଖରା ହେଉଛି, ପୁରା ଜୋରଦାର ଖରା। ଝିଅ ବି ପଳେଇ ଆସିଲା, ପଡ଼ିଗଲା। ଗୋଟେ ଜିନିଷ ମୁଁ ନୋଟିସ୍ କରୁଛି ଗାଁରେ ରହିକି, ଏ ବର୍ଷ ଆମ୍ବ ଗଛରେ ଜମାରୁ ବଉଳ ଆସିନି। ମାନେ ଆମ୍ବ ହେବା ଆଗରୁ ଯେଉଁ ବଉଳଟା ଆସେ, ସେ ବଉଳ ମୁଁ ଆଉ ଦେଖିପାରୁନି। ଏ ବର୍ଷ ଆମ୍ବ ହବ କି ନାହିଁ? ଆମ୍ବ ଏ ବର୍ଷ ଖାଇବା ପାଇଁ ବହୁତ କମ୍ ମିଳିବ ପରିକା ଲାଗୁଛି, କାହିଁକିନା ବର୍ତ୍ତମାନ ଫେବୃଆରୀ ମାସ ଆରମ୍ଭ ହେଇଗଲାଣି। ଫେବୃଆରୀ ମାସ ମାନେ ଏତିକି ବେଳକୁ ଆମ୍ବ ବଉଳ ଆସି ଯାଇଥାଏ ମୁଁ ଜାଣିବାରେ। ଆଉ ଦେଖିବା କ'ଣ ହେଉଛି। ଏଇଟା ଗୋଟେ ଆମର ଗଛ ଦେଖୁଥିବେ, ବହୁତ ମିଠା ଆମ୍ବ। ଆଉ ଏଠି ବି ଛୋଟ, କିନ୍ତୁ କେଉଁଥିରେ ବି ଗୋଟେ ବଉଳ ଦେଖିପାରୁନି। କ'ଣ କରିବା? ଝିଅ ଆସିଛି ବାଡ଼ିକୁ ମୋ ସାଥିରେ। ସେ ଫୁଲ ଦେଖିଲା ଆଗରେ, କହିଲା ଫୁଲ କହିକି ଯାଉଛି। ଦେଖନ୍ତୁ, ଆମର ଫୁଲ ଲଗା ହେଇଛି। ସେ ଝିଅ ଫୁଲ ଆଣିବା ପାଇଁ ଯାଇଛି। ଗୋଟେ ଆନ। ଭିତରୁ ଯାଇ ଆଣୁଛି। ହଁ, ଆସ। ଟମାଟୋ ଲଗାଇଛି ମା, କିନ୍ତୁ ଟମାଟୋ ଦେଖ କେତେ ବଡ଼ ହେଲାଣି, ଫୁଲ ଫଳ ଆସିନି ଏପର୍ଯ୍ୟନ୍ତ। ଫୁଲ ଏଇ ଟିକେ ଟିକେ ଆସୁଛି ଏବେ। ସେପଟେ ବାଇଗଣ, ଏପଟେ ଫୁଲ, ଆଉ ଆମ୍ବ ଗଛ ଗୁଡ଼ା ଲାଗିଛି। ଫ୍ରେଣ୍ଡସ୍, କୋଳି ଗଛରେ କୋଳି ଆସିଛି। ଏଗୁଡ଼ା ପାଚିନି କିଛିଟା, ଏଠି ଗୋଟେ ଦୁଇଟା ପାଚିଛି କୋଳି। ଖାଇବା ପାଇଁ କେତେ ମଜା ଲାଗେ। ଫ୍ରେଣ୍ଡସ୍, ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି। ମାଆକୁ କହିଲି, ତୁ ଅଲଗା ଯାଇ କାମ କର, ମୁଁ କରିବି ରୋଷେଇ। ମା ଯେଉଁ ବିମ୍ ସିଝେଇଥିଲା, ତାକୁ ବର୍ତ୍ତମାନ ହାଲକା ମସଲା ଦେଇକି କଷିଦେବା। ଆଳୁ ବି ସେଥିରେ ଦେଇଦେବା। ଆଉ ଆଳୁ ବିମ୍ ହବ ମସଲାରେ କଷା। ଆଉ ଏପଟେ ପିଠା ଦେଇ ଦେଇଛି। ଝିଅ ବ୍ରସ୍ କରିଦେଲାଣି, ପିଠା ଖାଇବା ଝିଅ ସହିତ ମିଶିକି। ଫ୍ରେଣ୍ଡସ୍, ଆମେ ବାପ ଝିଅ ପିଠା ଖାଇ ଦେଇକି ବସିଛୁ ଏଇଠି। ବାପ ଝିଅ ଖେଳୁଛୁ, ଆଉ କ'ଣ କରିବୁ ନାଇଁ ଏଠି। ଝିଅ ମୋର ଡ୍ରେସ୍ ଗୁଡ଼ାରେ ଲାଗିଛି, ଏଗୁଡ଼ା ଛୋଟ ଛୋଟ ଦେଖୁଥିବେ, ଛୋଟିଆ ଛୋଟିଆ ଲାଗିଛି। ସେଗୁଡ଼ାକୁ ସିଏ ଲେଖା ଉପରେ ରବର ଟାଇପ୍ର ଲାଗିଛି, ତାକୁ ଆଇସ୍କ୍ରିମ୍ ଆଇସ୍କ୍ରିମ୍ କହିକି ଖାଉଛି। ସିଏ ଢେର ଦିନ ହେଲାଣି କହୁଛି ଆଇସ୍କ୍ରିମ୍ ଆଇସ୍କ୍ରିମ୍, ମୁଁ କିନ୍ତୁ ଦଉନି, କାହିଁକିନା ଥଣ୍ଡା ଫଣ୍ଡା ଧରିଯିବ ଝିଅକୁ। ଆଉ ଦେବାକୁ କ'ଣ ଇଚ୍ଛା ନାହିଁ କି? ଆଉ ଆଇସ୍କ୍ରିମ୍ ଗୋଟାକ କେତେ ରେଟ୍? 20 ଟଙ୍କା ଅତି ବେଶୀରେ ଖାଇବ ଗୋଟେ ଛୁଆ କି 30 ଟଙ୍କା ଖାଇବ, କିନ୍ତୁ ଥଣ୍ଡା ଧରିଯିବ। ତେଣୁ ମୁଁ ତାକୁ ବହୁତ ସେଫ୍ଟିରେ ରଖୁଛି, କାହିଁକିନା ମୁଁ ବିମାର ଅଛି, ପୁଣି ସିଏ ବିମାର ହେଲେ ପୁଣି ଅସୁବିଧା। ତେଣୁ ତାକୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ଦିଆହେଉନି। ଯାଉ ସେମିତି କଣ୍ଟ୍ରୋଲ କରିକି ରଖାହେଇଛି ବୋଲି ମାସେ ଉପରେ ହେଲାଣି ମୁଁ ଘରେ ରହିଲିଣି, ତଥାପି ସିଏ ଠିକ୍ଠାକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ଗାଧେଇବା ବର୍ତ୍ତମାନ, ଗାଧେଇକି ବାହାରିବା। ବାହାରିବା ମାନେ ଆଜି ହେଉଛି ରବିବାର, ଆଜି ହେଉଛି ଫେବୃଆରୀ 4 ତାରିଖ। ମୋ ସାନ ଟୋକାର ବାହାଘର ଡେଟ୍ ଫାଇନାଲ୍ ହେବ। ଆଜି ଝିଅ ଘରକୁ ଯିବା, ଆଉ ନଗଲେ ହେବ ନାହିଁ। ସାନ ଟୋକା ଯେହେତୁ ମୋ ପାଖରେ ହିଁ ରହୁଛି, ଆଉ ମୁଁ ଟୋଟାଲି ତାର କାମରେ ନ ସାଥ ଦେଲେ ହେବ ନା। ତ ତେଣୁ ହାଲକା ଫୁଲକା ତ ପାରୁଛି, ତେଣୁ ଯିବା ସେମିତି। ଆମର ଏଇଠି, ଆମର ଏଇ ଗାଁରି ପାଖରେ ତାଙ୍କ ଝିଅ ଘର। ଠିକ୍ ଅଛି, ହଁ ବେଟା, ହାଟ କର ଝିଅ ଘର। ତେଣୁ ବାହାରିବା, ଯିବା ଝିଅ ଘରକୁ। 12ଟା 1 ପାଖାପାଖିରେ ଯିବା ଗାଧେଇକି। ଭାତ କହୁଛି ଝିଅ କେମିତି ଖାଲି ଗାଡ଼ିରେ ଦୌଡ଼ୁଛି। ସିଆଡ଼େ ମା ଥାଳି ରଖୁଛି, ସିଏ ଖାଲି ଗାଡ଼ିରେ ଦୌଡ଼ୁଛି, ମା ତାକୁ ଦୌଡ଼େଇ ଦୌଡ଼େଇ ଖୁଉଛି। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 1, ଯିବା ବାହାରିବା।
ଆଉ ସେପଟୁ କେଉଁଝର ପଟୁ ମାମୁଁମାନେ ବି ଆସୁଛନ୍ତି। ବର୍ତ୍ତମାନ ଯିବା, ବାହାରିବା ଏଠୁ ସୁନାପଶି ଯିବା। ସୁନାପଶିରେ ମାମୁଁ ଅଛନ୍ତି, ମାମୁଁ ଘରକୁ ଯିବା, ମାମୁଁକୁ ନେଇକି ସାଥିରେ ଯିବା। ଆଉ ମାମୁଁ ଘରକୁ ମୁଁ ପହଞ୍ଚିଛି ଆଉ ମାମୁଁ ବି ଅଛନ୍ତି, ବାହାରିବେ ବର୍ତ୍ତମାନ, ଯିବା ଆମେ।
ପଛଆଡ଼େ ମାମୁଁଙ୍କ ଘର ଦେଖୁଥିବେ, ଘର କାମ ଚାଲିଛି ଆଉ ମିସ୍ତ୍ରୀମାନେ ଅଧାରେ କରିଦେଇକି ପଳେଇଛନ୍ତି। ମାମୁଁଙ୍କ ସହିତ ବାହାରିକି ପଳେଇ ଆସିଲୁ ଆମେ ଆଉ ଆସିକି ଝିଅ ଘରକୁ ପହଞ୍ଚି ଯାଇଛୁ। ସମସ୍ତେ ତାଙ୍କର ଲୋକ କିଛି ବସିଛନ୍ତି, ଆମ ଲୋକ, ଝିଅ ଘର ପୁଅ ଲୋକ ସମସ୍ତେ ମିଶିକି କଥାବାର୍ତ୍ତା ଚାଲିଛି, ବିଚାର ଚାଲିଛି, କ'ଣ କେମିତି କ'ଣ କରିବା, କେବେ ବାହାଘର କରିବା ଆଉ କେଉଁ ମାସରେ କରିବା। ୟା ଭିତରେ ଛୁଆମାନଙ୍କର ଏକ୍ଜାମ୍ ବି ଅଛି, ତାକୁ ନେଇକି ଟିକେ ଗମ୍ଭୀର ଚିନ୍ତା ସମସ୍ତଙ୍କର। ଛୁଆମାନଙ୍କ ଏକ୍ଜାମ୍କୁ ଦେଖିକି ସେମାନେ ଯେମିତି ବାହାଘର ଏନ୍ଜୟ କରିପାରିବେ, ସେମିତି ଦେଖିକି ପୁରା ଚାଲିଛି। ସମସ୍ତେ ବସିଛନ୍ତି, ଆମେ ବସିଛୁ। ତାପରେ ଗଣା ଡେଟ୍ ଫାଇନାଲ୍ କରିବା ପାଇଁ ପାଞ୍ଜିକାରକୁ ଡକା ହେଉଛି, କିନ୍ତୁ ପାଞ୍ଜିକାର ସିଏ ଆସିବା ପାଇଁ ଲେଟ୍ କଲେ। ଫାଇନାଲି ଆସିଗଲେ। ତା ଭିତରେ ଆମେ ଖିଆପିଆ ସାରି ଦେଇଛୁ। ଆଉ ପାଞ୍ଜିକାର ଦେଖୁଛନ୍ତି କେବେ କ'ଣ ଡେଟ୍ ଅଛି, କେଉଁ ଡେଟ୍ରେ କଲେ ଭଲ ହେବ ଆଉ ପୁଅ ଝିଅ ପାଇଁ ଭଲ ସୁଝିବ, ତେଣୁ ଡେଟ୍ ଫାଇନାଲ୍ କରାହେବ। ସେ ତାଙ୍କର ପାଠପଢ଼ା ଲେଖାପଢ଼ା କାମ ଆରମ୍ଭ କରିଦେଇଛନ୍ତି ଆଉ ଆମେ ସମସ୍ତେ ତାଙ୍କର ଡେଟ୍କୁ ଜଗି ବସିଛୁ ପାଞ୍ଜି ଧରିକି।
ଫ୍ରେଣ୍ଡସ୍, ଫାଇନାଲି ଝିଅ ଘରୁ ପଳେଇ ଆସିଲୁ ଆମେ। ବାହାଘର ବି ଫାଇନାଲ କରିଦେଇକି ଆସିଛୁ, କିନ୍ତୁ ବାହାଘର ଡେଟ୍ ପେଣ୍ଡିଂ ରହିଲା, ମୁଁ ଜଣେଇବି। ଘରକୁ ପହଞ୍ଚିଲା ବେଳକୁ ମ୍ୟାଡ଼ାମ୍ ତାଙ୍କର କ'ଣ ଗୋଟେ ବନଉଛନ୍ତି। ଆଜି ମଞ୍ଚୁରିଆନ୍ ହବ ପରିକା ଲାଗୁଛି, ମଞ୍ଚୁରିଆନ୍ ଆଉ ରୁଟି। ଆଜି କ'ଣ ରୁଟି ମଞ୍ଚୁରିଆନ୍ କ'ଣ ମ୍ୟାଡ଼ାମ୍? ଖୁସିରେ ବନଉଛ ନା ରାଗିକି ବନଉଛ?
ଯୋଉଟା ଭାବିପାର।
ସେମିତି କଥା କି? ହେଲା ଆଉ। ଫ୍ରେଣ୍ଡସ୍, ମଞ୍ଚୁରିଆନ୍ କେମିତି ବନା ଚାଲିଛି ଆଉ ପୁରା ପ୍ରୋସେସ୍ ତ ଦେଇପାରିଲିନି, ମୁଁ ଟିକେ ନଥିଲି, ମ୍ୟାଡ଼ାମ୍ ଷ୍ଟାର୍ଟ କରିଦେଇଥିଲେ। ଆସି ମୁଁ ଅଧାରେ ହେଲ୍ପ କରୁଛି ମ୍ୟାଡ଼ାମ୍କୁ। ସେପଟେ ମ୍ୟାଡ଼ାମ୍ ରୁଟି ବେଲୁଛନ୍ତି, ରୁଟି ସେକୁଛନ୍ତି, ଚାଲିଛି କାମ। ଏବେ ମଞ୍ଚୁରିଆନ୍ ଆମର ରେଡ଼ି ହେଇଯାଇଛି, ପୁରା ଝାକାସ ଦେଖାଯାଉଛି ଆଉ ମସ୍ତ ଖାଇବା, ଗ୍ରେଭି ହେଇଛି, ରୁଟି ସହିତ ବବାଲ ହବ।